ହବିଷିଆଳି କାର୍ତ୍ତିକ ମାସରେ କରନ୍ତି। କେଉଁମାନେ କରନ୍ତି? ଆମର ଯେଉଁମାନେ ମା, ବୁଢ଼ୀ ମା, ଜେଜେମା, ଆଈ ଏବଂ ଯେଉଁମାନେ ବିଧବା ହେଇଯାଇଥାନ୍ତି, ସେମାନେ ବୟସ୍କାଧିକ୍ୟ ପରେ କାର୍ତ୍ତିକ ମାସ ଯେହେତୁ ଗୋଟେ ପୁଣ୍ୟ ମାସଟେ, ଗୋଟେ ଆପଣଙ୍କର ଦେଖିବେ ଏହି ମାସକୁ ଗୋଟେ ମହାପୁଣ୍ୟ ମାସ କୁହାଯାଏ, ଧର୍ମ ମାସ ବି କୁହାଯାଏ। ସେଥିଯୋଗୁଁ ସବୁ ଲୋକମାନେ ସକାଳୁ ଉଠିକି, କାର୍ତ୍ତିକ ମାସ ଯାକ ଲୋକ ବି ଅଛନ୍ତି, ସକାଳୁ ସ୍ନାନ କରି ମଠ ମନ୍ଦିର ଦର୍ଶନ କରନ୍ତି, ଶିବ ମନ୍ଦିର ଦର୍ଶନ କରନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି, ଗାଁ ଗହଳିଠୁ ନେଇ ସହର ପର୍ଯ୍ୟନ୍ତ ଏବଂ ପୁରୀ ପର୍ଯ୍ୟନ୍ତ। ଏବଂ ଯେହେତୁ ପୁରୀରେ ଜଗନ୍ନାଥ ଅଛନ୍ତି, ଆମର ଓଡ଼ିଆ ଲୋକଙ୍କର ଭାବଧାରା ସହିତ ଜଗନ୍ନାଥ ଜଡ଼ିତ ଅଛନ୍ତି, ଆମମାନଙ୍କ ସହିତ ଏକକାର ଅଛନ୍ତି। କିଛି ମା, ମାଉସୀ ଓ ବୟସ୍କ ଲୋକମାନେ, ବିଧବା ସ୍ତ୍ରୀ ଲୋକମାନେ ଯାଆନ୍ତି କେଉଁଠିକି? ପୁରୀ ହବିଷ କରିବାକୁ। 2 ବର୍ଷ ତଳେ ଯେତେବେଳେ ପୂର୍ବପୁରୁଷ ଯେଉଁ ଲୋକମାନେ ଯାଉଥିଲେ ହବିଷ କରିବାକୁ, ସେ ନିଜ ଢଙ୍ଗରେ ଯାଉଥିଲେ। ନିଜେ ସେ ହୋଟେଲ ବୁକ୍ କରୁଥିଲେ, ନିଜେ ଘର ଭଡ଼ା ନେଉଥିଲେ କିମ୍ବା ନିଜେ ଧର୍ମଶାଳା ନେଉଥିଲେ କିମ୍ବା ନିଜେ ଲଜ୍ ନେଉଥିଲେ, ନିଜେ ବ୍ୟବସ୍ଥିତ ଢଙ୍ଗରେ ମାସେ ଯାକ ରହୁଥିଲେ। ପରିବାର ଲୋକମାନେ ସେ ବ୍ୟବସ୍ଥିତ କରିଦେଉଥିଲେ। ନବୀନ ପଟ୍ଟନାୟକ, ଆମର ନବୀନ ସରକାର ବେଳେ କିମ୍ବା ଆମ ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗକୁ କରିବା ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ, ପରିଷ୍କାର ପରିଚ୍ଛନ୍ନ ଭିତରେ କେମିତି ବ୍ୟବସ୍ଥିତ ଢଙ୍ଗରେ ସେଠି ଯିବେ, ଖାଇବା ପିଇବା ଭଲରେ ହେବ, ଭଲ ଜାଗାରେ ରହିବେ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଏବଂ ଭୁବନେଶ୍ୱର ସ୍ପେଶାଲ ଗାଡ଼ି ବ୍ୟବସ୍ଥା କରିକି ସେଠିକି ନେଉଥିଲେ। ମୋହନ ସରକାର ଯେହେତୁ ଏ ବିଷୟରେ ଅଜ୍ଞ ଅଛନ୍ତି ଏବଂ ଅପାରଗ ସରକାର ଏବଂ ଯେହେତୁ ସିଏ ଫୁଲା ଫାଙ୍କିଆ ସରକାର, ସିଏ ବୟସ୍କ ମହିଳାମାନେ, ଯେଉଁ ବୃଦ୍ଧା ମା ମାଉସୀମାନେ ଗଲେ ହବିଷ କରିବାକୁ, ସେମାନେ ଜାଣିପାରିଲେ ନାହିଁ କେମିତି ବ୍ୟବସ୍ଥା କରାଯିବ। ଏବଂ ତାପରେ ଗୋଟିଏ ଜିନିଷ ହେଉଛି, ସେ ମନ୍ତବ୍ୟ ଦେଲେ ଯେ ଆମେ ଗଣମାଧ୍ୟମରୁ ଯାଇଲୁ। ଆରେ, ସରକାର ହେଉଛି ନିଜ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ପାଖରେ I&PR department, I&PR ଯେଉଁ ଅଫିସରମାନେ ତାଙ୍କୁ ଜଣାଇବା ଦରକାର ଫୋନ୍ରେ। ଏ ଫୋନ୍ ଯୁଗ, ହ୍ୱାଟ୍ସଆପ୍ ଯୁଗରେ ସେ କହୁଛନ୍ତି ମୁଁ ଗଣମାଧ୍ୟମରୁ ଜାଣିଲି। ଗଣମାଧ୍ୟମରୁ ସେ କ'ଣ ଜାଣିବେ? ତେଣୁ ସେଇଠି ଗୋଟେ ତାଙ୍କର ଭୁଲ ରହୁଛି। ସେ ତାଗିଦ କରନ୍ତୁ, ତାଙ୍କର ଅଫିସରଙ୍କୁ ଆକ୍ଟିଭ କରନ୍ତୁ ଯେ ଲୋକମାନେ କେମିତି ତାଙ୍କର ଯେଉଁ ତଳେ ରହିଯାଇଥିବା ଲୋକ ହବିଷିଆଳିମାନେ କେମିତି ହଇରାଣ ହରକତ ନ ହେବେ, ତାକୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ। ଏବଂ କାଲି ତାଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ କାଲି ପୁରୀ ଗଲେ ଏବଂ ସବୁ ଜାଣିଲା ପରେ ହବିଷିଆଳିମାନେ ସେଠି ହଇରାଣ ହରକତ କରୁଛନ୍ତି, ଖାଇବା ପିଇବାର ଅବସ୍ଥା, ରହିବା ପିଇବାର ଅସୁବିଧା, ଏବଂ କାଲି ଯେହେତୁ ଯାଇଛନ୍ତି, ତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଆମେ ବି ଧନ୍ୟବାଦ ଦେଉଛୁ ମୋହନ ମାଝୀ, ଆଉ ଟିକେ ଅଗ୍ରସର ହୁଅନ୍ତୁ, ହବିଷିଆଳିମାନଙ୍କର କୌଣସି ପ୍ରକାର ଅବ୍ୟବସ୍ଥା ନ କରି ଖାଇବା ପିଇବା, ରହିବା ଏବଂ ଯିବା ଆସିବାରେ, ଏବଂ ସେ ଯେହେତୁ ଆମର ବୟସ୍କ ଲୋକମାନେ, ସମ୍ମାନଜନକ ଲୋକମାନେ, ମୁରବୀମାନେ ଏବଂ ମା ମାଉସୀମାନେ, ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ କଲେ ମୋହନ ମାଝୀ ସରକାରକୁ ବି ଲୋକ ଭଲ କହିବେ।